ଚାକିରି କରିବିନି। ମିଥୁନକୁ ମ୍ୟାରେଜ କରି ମୋ ଲାଇଫଟା ପୁରା ସେଟ୍ କରିଦେବି। ଖାଲି ସେ ଥରେ ଆସନ୍ତୁ, ଖାଲି ଘଷିଦେବି।
ଘଷି ଦେବୁ? କଣ ଘଷି ଦେବୁ କିଲୋ?
ବିଛୁଆତି।
ଏ, ରାଗିକି କହୁଛୁ ନା? କଣ କରିବି କିଲୋ, ବରପାତ୍ର ଖୋଜି ଖୋଜି ମୁଁ ନୟାନ୍ତ ହେଲାଣି, ହେଲେ କେହି ମିଳୁନାହାନ୍ତି।
ଆହାରେ ରସିକିଆ ବୁଢା, ମତେ ବାହା କରେଇଦବ କହି ଆଣି ଏମଏଲଏ ସାରଙ୍କ ଘରେ ଚାକରାଣୀ କରିକି ରଖିଛି। କହିଲାରୁ କହୁଛି କଣ ନା ବର ପାତ୍ର ମିଳୁନାହାନ୍ତି। ଥାଉ, ତୋର ଆଉ ବରପାତ୍ର ଠିକ କରିବା କିଛି ଦରକାର ନାହିଁ।
ତୁ କାହିଁକି?
କାହିଁକି କହିଲୁ? ମୁଁ ବରପାତ୍ର ଠିକ କରିସାରିଛି।
ତୁ ଠିକ କରିସାରିଛୁ ମାନେ?
ମାନେ ଏ ବୁଢା, ଏଇଠି ରାଜକୁମାର ପରି ଚେହେରା ତାର, ଆଉ ସେୟାର ମାର୍କେଟିଂରେ ଡାଇରେକ୍ଟର।
Oh no!
ଆଉ ଶୁଣେ, ଟିକେ ପ୍ୟାଣ୍ଟ ଟିକେ ଭଲେଇକି ଧରେ। ଦରମା କେତେ ଜାଣିଛୁ? 30ରୁ 40 ହଜାର ଟଙ୍କା।
ତୁ ଏମିତି କ୍ୟାଣ୍ଡିଡେଟ୍ ଖସିଛୁ ନା ଲୋ ମାତାଲି? ମତ ବଦଳରେ ମୋ ଆଡକୁ ଟିକେ ଚାଲ, ମୁଁ ତାଠାରୁ ଅଧିକ ଖୁସିରେ ରଖିବି।
କଣ କହିଲୁ ରେ? କହିଲେ ଶଳା, ତୁ କହିଲୁ ମାତାଲିକୁ ଖୁସିରେ ରଖିବୁ? ତୋଠି ଆଉ ରସ ଅଛି ରେ ଶଳା? ତୁ ପରା ଜେସିବି ଚଲେଇ ଚଲେଇ ତୋ ଚେଚିସି ଗୁରା ବଙ୍କା ହେଇଗଲାଣି। ଏ ମାତାଲି, ଏ ଶଳା ନୁଙ୍ଗୁରା ବୁଦ୍ଧି ଗୋଟେ ପଡେ ନା ଲୋ, ନହେଲେ ଜୀବନ ସାରା ଖାଲି କଇଁ କଇଁ ହେଇ କାନ୍ଦିବୁ।
ମନୁଆ!
ନାଇଁ ମୋ ମନ ଭାଇ, ତମକୁ କଣ ଲାଗୁଛି ମୁଁ ଏଇ ନୁଙ୍ଗୁରା ବୁଢାଟାକୁ ବାହାବି? ମତେ କଣ ବରପାତ୍ର ଅଭାବ ନା କଣ ବା?
ଆହା, ତୋର ଏତେ ଭାବ ହେଇଗଲାଣି? ଆଇ ମୂଳା ମାଆନ୍ତିକି ପୁଣି ନା ପସନ୍ଦ। ହଉ ହେଲା, ହଁ, ମୁଁ ଦେଖିବି କେମିତି କୋଉଠି ବାହା ହବୁ।
ଯା ଶଳା ବୁଢା, ଯା।
ମନୁଆ, ମୁଁ ତ ଭେଣେଇ।
ମନୁଆ, ଏ ସେଇଟା କଣ ଧରିଛୁ ଦେଖିଲୁ?
ମୁଁ ତ ଭେଣେଇ।
ଏଇଟା ଏ ବେଗ, ମୁଁ ପରିବା କିଣିବାକୁ ଯାଇଥିଲି ତ।
ମନୁଆ, ମୁଁ ତ ଭେଣେଇ, ତୁ ମୋ ଶଳା। କଣ ଧରିଛୁ ଜଲ୍ଦି କହ, ନହେଲେ ଶଳାକୁ ଦେବି।
କଣ କହିଲୁ? ତୁ ମତେ ଦବୁ କିଆ? ଅନେଇଲୁ ବୁଢା, ତତେ ଚୋବେଇ ଚୋବେଇ ଖାଇଯିବି ଯେ ଆଉ ଲଗେଇ ପାରିବୁନୁ ନୀଳା।
ମୂଳା, ଚାକିରି ଖାଇବି।
ହଁ। ନା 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 ଭିଣେଇ ଭାଇ, ମୁଁ ତମ ଗୋଡ଼ ଧରୁଛି, ମୋ ଚାକିରି ଚାଲିଗଲା କାନ୍ଦିବି ମୁଁ ଖାଲି।
ଶଳା ଆଇଲା ଲାଇନ କି? ତାହେଲେ ଦେଖା, କଣ ଧରିଛୁ ଦେଖା।
ଆରେ ଦେଖେଇଲେ ତୋର ହୋସ ଉଡ଼ିଯିବ।
ଦେଖା ବେ।
ଦେଖିବୁ? ଆଉ ଗୋଟେ ଦେଖିବୁ?
କିରେ, ଆରେ ଇଏ ସବୁ ମୁଁ କଣ କରିବି?
ଆରେ ଆକୁ ସବୁ ତୁ ପିନ୍ଧିବୁ।
କାହିଁ?
ତୁ କଣ ଆଉ ମଣିଷ ହିଁ ଅଛୁ? ଶଳା କୂଟ ଚକ୍ରାନ୍ତ କରି କରିକା ତୋ ଗତିଟା ପ୍ରାୟ ନାରୀମାନଙ୍କ ଆଡକୁ ଯାଉଛି।
ନାଇଁ ମନୁଆ ଭାଇ।
ତେଣୁ ଏସବୁ ତୁ ପିନ୍ଧିବୁ।
ଶୁଣ, ଅପାତ୍ରରେ ଦାନ ଆଉ ଦିଅନି। ଗୋଟେ କାମ କର, ସେଗୁଡାକ ସବୁ ମତେ ଦେଇଦିଅ। କାଇଁ କହିଲ? ସେଗୁଡା ସବୁ ମୋର ଦରକାର।
ନାଇଁ ଲୋ ମାତାଲି, ତୁ ନବୁ ଆକୁ?
ହଁ।
ତୁ ନବୁ ଯଦି ନେ, କିନ୍ତୁ ମତେ ଘଣ୍ଟେ ପରେ ଫେରେଇ ଦବୁ। କାହିଁ କହିଲୁ?
କାହିଁକି?
ଏଟାକୁ ମୋର ଆଉ କାହାକୁ ଦବାକୁ।
ଏ ସେ କଥା ହବନି, ତାକୁ ମତେ ଦେ।
ନା।
ଦେ କହିଲି।
ଆରେ ମତେ ପୁଣି ଆଉ ଥରେ ଯାଇ ବଜାରକୁ ଯାଇ କିଣିବାକୁ ପଡିବ।
ଆରେ ଏ ପଦାରକୁ ପୁଣି ସିଏ କଣ ହବ? ସିଏ କଣ ହବ?
ଇଏ ମୁଁ ଯାହାକୁ ସେଟିଂ କରିଛି ତାକୁ ଦେବି।
ଆରେ ସିଏ କିଏ?
ଆରେ ତୋ ଶଳା ବାଉଜ ହବ ରେ।
ଶଳା ବାଉଜ? ସିଏ ପୁଣି କିଏ?
ସିକ୍ରେଟ, ଟପ୍ ସିକ୍ରେଟ, ତତେ କହିବିନି ରେ ଶଳା। ତତେ ଯଦି ସେ ଗଳି ବାଟ ଦେଖେଇଦେବି, ତୁ ଯଦି ମୋ ମାଟାକୁ ନୁଙ୍ଗୁଡାଇବୁ, ମୁଁ କଣ ଶିଶୁପାଳ ହେଇ ବୋଲିବି ନା କଣ? ତତେ କହିବିନି ରେ, ତୁ
ଏଇଠି।